ଆମ ହାତ ବାଜିକି ସେଇଟା ଗଳି ପଡ଼ିଲା ସେ ତାଟିଆଟା।
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ଏମାନେ ସବୁ କ'ଣ କରୁଛନ୍ତି। ଏ ତିନି ଜଣ ଏବେ ଖାଉଛନ୍ତି ଅଣ୍ଡା ତରକାରୀ, ମାଛ ତରକାରୀ। ଖାଇଯାଅ, ଖାଇଯାଅ ଶୀଘ୍ର। ଭୋକ ତିନି ଜଣକୁ ପୁରା ଜୋରସୋରେ ନା? ମୁଁ ଆଜି ଖରାବେଳେ ଟିକେ ଶୀଘ୍ର ଖାଇ ଦେଇଥିଲି, ସେଥିପାଇଁ ମୋତେ ଜୋରରେ ଭୋକ ଲାଗିଲାଣି। ଏବେ ଟିକେ ପିଠା ବନଉଛି, ଖାଇବି। ଚାଲନ୍ତୁ ଦେଖିବା କି ପିଠା ବନଉଛି। ବିରି ଚାଉଳରେ ମୁଁ ଏ ପିଠାଟା ବନଉଛି। ପିଠା ଏବେ ରେଡ଼ି ହେଇଯାଇଛି। ଟେଷ୍ଟ କରିବା ଟିକେ କେମିତି ଲାଗୁଛି। ବଢ଼ିଆ। ଖେଳି ପାରୁନାହାନ୍ତି ସ୍କିପିଂ।
Oh my God! Wow!
ତମେ ଶିଖିନ ବୋଧେ। ସିମୁ ତଳେ ସ୍କିପିଂ ଖେଳୁଛି, ମୁଁ ଛାତ ଉପରେ ଟିକେ ବୁଲୁଛି। 4ଟା ବେଳେ ଛାତ ଉପରେ ବୁଲିବାର ଟିକେ ଅଲଗା ମଜା। ଏବେ ବି ଟିକେ ଟିକେ ଗରମ ପଡ଼ୁଛି ତ ବଢ଼ିଆ ପବନ ଦେଉଛି, ବଢ଼ିଆ ଲାଗୁଛି ବୁଲିବାକୁ ଛାତ ଉପରେ। ମୁଁ ବାବା ତ ଖେଳିପାରିଲେନି, ତୁ ଦେଖିଆ ଖେଳିନି ଟିକେ। ଦି ଗୋଡ଼ରେ ଖେଳିନି। ଡେଁ ଡେଁ ଡେଁ, ଆଉ ଫ୍ୟାଟ୍ ହବନି।
ଆଜି ହେଉଛି କନଫେସନ୍ ଡେ, ତ ଆମେ ଆଜି ଛାତ ଉପରେ ବୁଲୁଥିଲୁ ଜଷ୍ଟ, ତ ଭାବିଲୁ ଯେ ଗୋଟେ ଗେମ୍ ଖେଳିବା କନଫେସନ୍ ଡେରେ, ତ ଯୋଉଟାରେ କି କିଏ କ'ଣ ମିଛ କଥା କହିଛି ଚିଟ୍ ପକା ହବ। ଯାହାର ନାଁ ଆସିବ ସେ କ'ଣ ମିଛ କଥା କହିଛି ଆମଠାରୁ, ସେ ତାର କନଫେସନଟା କରିବ ଯେ ସେ ସେଇଟା ସତ କଥା କହିବ ଯେ ହଁ, ମୁଁ ଏଇ ଜାଗାରେ ମିଛଟା ତ କହିଥିଲି। ଖେଳିବ? ଡର ଲାଗୁଛି?
ହଁ। କଣ ମିଛ କହିଛୁ ଆଜି ଧରା ପଡିବୁ।
ଷ୍ଟାର୍ଟ କରିବା। ଚାଲନ୍ତୁ ଗେମ୍କୁ ଷ୍ଟାର୍ଟ କରିବା। ହଁ, ଗେମ୍ରେ ଫାଷ୍ଟ କିଏ ଉଠେଇବ, ସାନରୁ ବଡ଼?
ହଁ, ସାନରୁ ବଡ଼।
ସାନରୁ ବଡ଼ ବି ଆମେ ବସୁଛନ୍ତି। ମୁଁ ଫାଷ୍ଟ ତାପରେ ବୁଲିଥିଲି, ତାପରେ ତମେ।
ସରି, ଚିଟ୍ ବାହାରି ପଳେଇ ଆସିଲା। ଉଠା।
ତୋରି ନାହିଁ ଉଠିବ।
ଆମକୁ ବି ସେୟା ଲାଗୁଛି।
ମୋ ନା ପ୍ରତ୍ୟୁଷା।
ଦେଖିଆ, ପ୍ରତ୍ୟୁଷା।
ହଁ।
ସତରେ ବି ତା ନାଁ ଉଠିଲା।
ଆଣ୍ଟି କଥା ସତ ହେଲା।
କହ, ଲୁଚେଇଛୁ କହ।
କୁହ।
ଆମେ ଯୋଉ ସଣ୍ଡେରେ ଦି ଜଣ କୋଉ ଗ୍ରୁପ ଷ୍ଟଡି କରିବୁ ବୋଲି, ଆମର ସେଟା କିଛି ପାଠ ନଥାଏ, ଆମେ ଯାଇ ଗୋଟେ ରୁମରେ ଗ୍ରୁପ ଷ୍ଟଡି କରୁନି, ବସିକି ଗପୁ।
ହଁ।
ନିଜେ ତ ଧରା ପଡିଲା ପଡିଲା, ମତେ ବି ପକେଇଲା।
ଗପ ନା? ହଉ, ଏବେ ଆଉ ଗ୍ରୁପ ଷ୍ଟଡି କରିବାକୁ ଛାଡିବିନି।
ଏଇଟା ଚିଟିଂ।
ହଁ, ଏଇଟା ଚିଟିଂ।
ଆରେ।
ହଁ, ଗେମ୍ରେ ଆଉ ଗୋଟେ ବି ରୁଲ ଯେ ଯିଏ ଯୋଉଟା କନଫେସନ କଲା ଆଉ କିଏ ରାଗିବନି।
ହଁ।
ହଁ, ରାଗିଲେ ସେ ଗେମ୍
ହଁ। ମୋର ଗୋଟେ ଯାହାର ମୋର ଚିଟ୍ ବାହାରିଲା, ତ ଦିଟା ଚିଟ୍ ସମସ୍ତଙ୍କ ନାଁରେ ଅଛି। ମୋ ଚିଟ୍ ଗୋଟେ ବାହାରିଲା, ତ ମୋ ଚିଟ୍ ଟା ବାହାରକୁ କଢା ହବ। ଆଉ ଆଉ ଗୋଟେ ଆଉ ଗୋଟେ ମିଛ ମୋର ଅଛି।
ପ୍ରତ୍ୟୁଷାଙ୍କର ଗୋଟେ ମିଛ ଧରା ପଡିଗଲା, ଏବେ ଆଉ ଗୋଟେ ମିଛ। ଓକେ, ସୋ
ଉଠା, ଏ ଉଠା ଜଲ୍ଦି।
ଏଇଟା।
ମନା ମନି ଉଠୁଛି ପ୍ରଭୁ।
ଆଣ୍ଟି।
ତମେ ଏବେ ଧରା ପକେଇବ, ଏବେ ଧରା
କଣ ମୁଁ କହିବି ନା?
କହିତେ ତ ପଡିବ।
ତୁ ସ୍କୁଲ ଯାଇଥିଲୁ, ଆମେ ଘରକୁ ପଳେଇଥିଲୁ, ଯାଇକି ଯୋଉ ତୋ ପାଇଁ ତରକାରୀ ନେଇକି ଆସିଥିଲୁ।
ମା, ମତେ ସେଟା କହିଲ ହୋଟେଲରୁ ତରକାରୀ ନେଇକି ଆସିଥିଲ ବୋଲି।
ସେଟା ଘରକୁ ଯାଇଥିଲୁ। ଆମେ ଘରକୁ ଯାଇଥିଲୁ, ତୁ ନଥିଲୁ।
ବିଚାରା ପ୍ରତ୍ୟୁଷା।
ତୁ ସ୍କୁଲ ଯାଇଥିଲୁ ନା, ତୋତେ ପୁଣି ସ୍କୁଲରୁ କଣ ନେଇକି ଆସିଥାନ୍ତୁ କି?
ଓକେ, ତ ଆଣ୍ଟିଙ୍କର ବି ଗୋଟେ ନା ବାହାରି ପଡିଲା। ଏବେ ମତେ ଡର ମାରିଲାଣି, ସମସ୍ତଙ୍କର ଗୋଟେ ଗୋଟେ ଆଉଟ୍ ହେଇଗଲାଣି, ଖାଲି ମୁଁ ରହିଛି। ଓହୋ।
ପକାଇଲା, ତମେ ଉଠେଇବ ବା।
ବି ଗୁଡ।
ସମସ୍ତଙ୍କର ବାରି ବାରି ହେଇକି ପଇଲା।
ସୋ ଥରେ ଆମେ ଟ୍ୟୁସନ ହଉଥିଲୁ, ଟ୍ୟୁସନ ଆଗରୁ ମୁଁ ନେଇକି ଯାଇଥିଲି ଫୋନଟା, ଆଉ ଫୋନ ଦେଖୁଥିଲି। ଆଣ୍ଟି ଆସିକି ପଚାରିଲେ, ଗଲେ ପାଠ ପଢୁଛ ନା? ମୁଁ ସେତିକାବେଳେ ଫୋନ ରଖିଦେଇଥିଲି ସାଇଡ୍ ଆଡେ, ବହିଟା କାଢି ବସି ପଡିଥିଲି। ଆଣ୍ଟି ବୋଧେ ହଁ ପାଠ ପଢୁଛି ବୋଲି ଦେଖିଲେ, ତାପରେ ପୁଣି ଥରେ ଫୋନ କାଢି ଦେଖୁଥିଲି।
ଫୋନ ଟିପୁଥିଲେ, ଫୋନ ଟିପୁଥିଲେ, ମୁଁ ବି ଜାଣିଥିଲି ଫୋନ ଟିପୁଥିଲେ।
ଏବେ ତ ମୁଁ ମୋ ଫୋନ ତମ ଘରେ କହି ରଖିକି ଆସିବା ପାଇଁ, ଆଉ ଫୋନ
ନା, ସେ ଗୋଟେ ଥର କରିଥିଲେ, ଆଉ କରିନଥିଲେ।
ଆଉ କରିନି।
ଏବେ ମୁଁ ପକେଇବି। ଆଉ କାହାର ବାହାରିବ, କାହାର ବାହାରିବ, କାହାର ବାହାରିବ, କାହାର ବାହାରିବ? ଆଉ ଥରେ ଷ୍ଟାର୍ଟ ହବ, ଆଉ ଗୋଟେ ରାଉଣ୍ଡ।
ହଁ, ଦେଖିବା କାହା ନାଁ ଉଠୁଛି।
ଦେଖିଆ, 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 ମୋର ନ ଉଠୁ।
ମୋ ନାଁ ନ ଉଠୁ।
Finger cross.
ଗୁଡଲି।
ଆଉ କଣ ଲୁଚେଇଛ, ଧରା ପଡିବ।
ଗୁଡଲି।
ତ ଥରେ ମୁଁ ଘରୁ ପଇସା ନେଇ ଆସିଥିଲି ମୋ ଡ୍ୟାନ୍ସ କ୍ଲାସରେ। ମୁଁ ଯାଇଥିଲି ଥରେ କୁଆଡ଼େ ଗୋଟେ ଫଙ୍କସନ୍, ମୋ ମାମା ପଇସା ଦେଇଥିଲା, ପଇସା ନେଇ ଖର୍ଚ୍ଚ କରିବୁ। ତାକୁ ଖର୍ଚ୍ଚ କରି ତାକୁ ରଖିଦେଇଥିଲି। ତାପରେ ମାମାକୁ ବି କହିନଥିଲି। ତା ଦେହରୁ 200 ରୁପିସ୍ ଥିଲା, ମୁଁ ତା 100 ରୁପିସ୍ ଆଣି ତା ସବୁ ଚିପ୍ସ ନେଇ ଆସିକି ପ୍ରତ୍ୟୁଷାକୁ ମୁଁ ଡାକିଥିଲି, ସିଏ ବସିକି ଖାଇଥିଲେ ଛାତ ଉପରେ ବସିକି। ଆଉ ଟିକେ କହିନଥିଲୁ।
କାହିଁ କହିନଥିଲ?
ଆପଣ ଗାଳି ଦେବେ ବୋଲି, ତାଙ୍କର ଷ୍ଟୋନ୍ ହେଇଥିଲା, ସେ ଖାଆନ୍ତିନି ବୋଲି ଆପଣ ମନା କରିଥିଲେ, ସେଇଥିପାଇଁ।
ତାକୁ କୁରକୁରି ବେଶୀ ଦିଆ ହୁଏନା ବୋଲି ସେଇଥିପାଇଁ କହିନଥିଲି।
ଆରେ ନା, ମୁଁ ଖାଏ ନା, ବହୁତ ଖାଏ, କିନ୍ତୁ 100 ରୁପିଜର ଆଣିକି 5 ଟଙ୍କିଆ ଯୋଉ କୁରକୁରି ଆସେ, ସେଟା 100 ରୁପିଜର ନେଇ ଆସିନି ମୁଁ।
ଆଚ୍ଛା, ହଉ।
ଗଲା ତମର ଚିଟ୍ ଗୋଟେ।
ଏବେ ଦି ଜଣ ଭିତରୁ ଦେଖିବା କାହାର ବାହାରୁଛି। ମୁଁ ତ ଫ୍ରି ହେଇଗଲି, ଦେଖିବା।
ହଁ।
ପ୍ରତ୍ୟୁଷାଙ୍କର ଆସୁ।
ନା ପ୍ରଭୁ, ଫିଙ୍ଗର କ୍ରସ୍।
ଶୀଘ୍ର ଶୀଘ୍ର ଉଠାଅ।
Let's see, ପ୍ରତ୍ୟୁଷାଙ୍କର ଆସିଥିବ। ହଁ, ଓକେ, ସବୁବେଳେ ରାଇଟ୍ ହିଁ ଆସେ ପ୍ରତ୍ୟୁଷା।
ମୋର ଗାଈ। ମୁଁ ଏବେ ମୋର ମିଛ କହିବି। ମୋ ନାଁ ଉଠିଲା। ମୁଁ କହିବି ନା ନା, ମତେ ଛାଡ଼ିଦିଅ।
ଶୀଘ୍ର କହ।
ହଁ, ଛାଡ଼ିଦିଅ।
ଲେଟ୍ ହେଲାଣି, ସନ୍ଧ୍ୟା ହେଇଗଲାଣି, ଶୀଘ୍ର କହ।
ମତେ ଛାଡ଼ିଦିଅ।
କୁହ କୁହ। କୁହ କୁହ କୁହ। ନା ନା, ଏଇଟା ଚିଟିଂ ଚିଟିଂ ଚିଟିଂ, କୁହ।
ହଉ, ଠିକ ଅଛି, ମୁଁ କହୁଛି। ତମେ ଯେତେବେଳେ ବାବାଙ୍କର ତମର ଯୋଉ ଯାଇଥିଲ ନା, ନାନୀଙ୍କ ଦେହ ଖରାପ ଥିଲା, ଗୁଡଲି ଦିଦିଙ୍କର ମୋର ଘରେ ଥିଲୁ, ଆମ ଘରେ ତମେ ବିରି ବାଟିକି ରଖିକି ଯାଇଥିଲ, କହୁଥିଲ ନା କହିବା ପାଇଁ, ବିରି ବାଟିକି ରଖିକି ଯାଇଥିଲ। ସେ ବିରି ଯୋଉ ତାଟିଆଟେ ଥିଲା, ସେଇଟା ଆମେ ଯାଇଥିଲୁ ରୋଷେଇ ଘରକୁ କ'ଣ ଖାଇବା ପାଇଁ, ଗୋଟେ ଭୋକ ଲାଗିଲା, ସେଇ ଆମ ହାତ ବାଜିକି ସେଇଟା ଗଳି ପଡ଼ିଲା ସେ ତାଟିଆଟା। ତାପରେ ଆମେ ସେଇଭଳିଆ ତାକୁ ପକେଇ ଦେଇକି ଉପରକୁ ପଳେଇ ଆଇଲୁ। ତାପରେ ତମେ ଆସିଲେ ଯୋଉ କହିନଥିଲି ନା, ବିଲେଇ ପକେଇ ଦେଇଥିଲା ପଶିକି, ମୁଁ ଜାଣିନଥିଲି।
ମୁଁ ସେୟା ଭାବିଲି, ବିଲେଇ ପକେଇଲା, କବାଟ ତ ଦିଆ ହେଇଛି, ବିଲେଇ କେମିତି ପକେଇଲା?
ହଁ।
ଆମେ ପକେଇଥିଲୁ।
ହଉ, ଏବେ ତ ମୋ ପାଳି ଆଉ।
Crime partner।
ଏବେ ତ ଆମ ପାଳି, ଆମେ କ୍ରାଇମ୍ କରୁଛନ୍ତି।
ଆମେ ତ କ୍ରାଇମ୍ ପାର୍ଟନର୍ସ।
ଏଇ ଦେଖ, ଏ ଦୀପିକା ଖାଲା।
ହଁ, ଆଣ୍ଟିଙ୍କ ନା ତ।
ଚାଲୋ।
ମୋର ଗୋଟେ ଡ୍ରେସଟା ଆଣିଥିଲି, କିଛି ନଥିଲା, ଏମିତି ଖାଲିଟାରେ ଆଣିଥିଲି। ତୁ ଜିଦ୍ଦି କରିବୁ ବୋଲି ଡ୍ରେସ୍ ଆଣିବା ପାଇଁ ମୁଁ ମିଛରେ ତୋତେ କହିଲି ସେଟା ବାବାଙ୍କର ମୋର ଯାଇ ଆଣିଥିଲି ହେଲା। ମୁଁ ତୋତେ ମିଛରେ କହିଲି, ଯୋଉ କହିଥିଲି, ମୁଁ କହିଲି ମୋ ସାଙ୍ଗ ଗୋଟେ ବର୍ଥଡେ ଥିଲା, ଦେଇନଥିଲା କିଛି, ସେ ମୋତେ ଦେଲା, କିନ୍ତୁ ସେଟା ବାବାଙ୍କର ମୋର ଯାଇକି ଆଣିଥିଲି।
ମତେ ଚିଟିଂ ହଉଛି।
ନା, ରାଗି ହବନି।
ତୋର ଯୋଉ ଏମିତି ଖାଲି ତ ବହୁତ ଡ୍ରେସ୍ ଆସୁଛି, ତୋର ମାସ ତ ଦି ତିନିଟା ଡ୍ରେସ୍ ଆସୁଛି।
ଆମେ ଜଣେ ଆଜି
କ୍ରାଇମ୍ ପାର୍ଟନର୍ସ।
ହଉ, ଏବେ ଆଉ ମୁଁ ତମକୁ ବିଶ୍ୱାସ ବି କରିବିନି, ତମେ ଏତେ ମିଛ କହୁଛ।
ଆମେ ବି ତମକୁ ବିଶ୍ୱାସ କରିବୁନି, ବିଶ୍ୱାସ। ଆଜି କନଫେସନ ଡେ ର ବହୁତ ଭଲସେ ସେଲିବ୍ରେସନ ହେଲା ଆଉ ଆମର
ମିଛୁଆ ଦି ଜଣ ଧରା ପଡିଲେ।
ହେଲା କ୍ରାଇମ୍ ଆମେ ସବୁ ଜଣା ପଡିଗଲା, ମାନେ ସୋସିଆଲ ମିଡିଆରେ ବି ଏମିତିରେ ଜଣା ପଡିଗଲା।
Partners ଆମେ। ହଁ, ଆମେ କଣ
ତମେ ଦି ଜଣ ବହୁତ ମିଛ କୁହ ବୋଲି।
ମିଛ, ତମେ ବି ତ ମିଛ କୁହ।
ହଁ, ଆଣ୍ଟି ବି କହିଛନ୍ତି।
ମୋ ମିଛ କହିବା ଅଲଗା, ତମେ ଛୋଟ ଛୁଆ ଦି ଜଣ ମିଛ କହୁଛ ନା।
ଆରେ, ଆମେ ଥୋଡି ନା କିଛି ଅଲଗା କଥାରେ ମିଛ କହୁଛୁ, ବାସ୍।
ଛୋଟ ଛୋଟ
ବାସ୍, ଏଇଟା ସମସ୍ତେ କରନ୍ତି, ଏଇଟା ତମେ ବି ତ କରିଥିବ ନା?
ହଁ।
କହିବି ନା, କହିବି ନା କଣ କରିଥିଲ?
ଓକେ।
କହିବି ନା, କହିବି ନା କଣ କରିଥିଲ?
କହ, କହ, କହ।
କହିବି ନା, କହିବି ନା?
କହ, କହ ଟିକେ।
ମତେ ସବୁ କହିଛ, ମୁଁ କହିବି, କହିବି ନା?
କହ ଟିକେ। କହୁନୁ ଟିକେ।
ଯୋଉ ଅଜା ଥରେ ମନା କରିଥିଲେ, ଯୋଉ ଏଠିକି ଖେଳତେ ଯାଇତେ, ଯୋଉ ଗାଁର ଛୁଟିଆ ଥିଲ ମୋ ଭଳିଆ, ଯାଇକି ଗାଁର ଖେଳିକି ବାଲିର ପୁରା ଆସିକି କହୁଛନ୍ତି, "ଏ ବାପା, ବାପା, ମତେ ନା ମୋ ସାଙ୍ଗ ପକେଇଦେଲା ବାଲିର, ମୁଁ ଦୋକାନ ଯାଇଥିଲି, ସେଇଥିପାଇଁ ମୁଁ ବାଲି ହେଇଗଲି" କହିଥିଲା।
ମାଡ଼ ଖାଇଥିନି ଅଜାଙ୍କ ପାଖରୁ।
ମାଡ଼ ଖାଇଥିଲ ଅଜାଙ୍କ କତିରୁ, କହିଲା ମତେ ଠେଲିଦେଲା ସେ ଛୁଆଟା।
ହଉ, ଏଇଠି ଭିଡିଓ ଟିକେ ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗରେ।
Bye bye.
Bye bye.